ଦେହ ବିକିଲି ନେମାଳ ବଟରେ, ମୁହିଁ ରହିଲି ରାମଚନ୍ଦ୍ରରେ। ମୁଁ ଯେ ପୂର୍ବ ଜନ୍ମ ପାଶୋରିଲି ରାମଚନ୍ଦ୍ରରେ।
ମୁଁ ଯେ ପୂର୍ବ ଜନ୍ମ ପାଶୋରିଲି ରାମଚନ୍ଦ୍ର ହେ, ମୁଁ ଯେ ପୂର୍ବ ଜନ୍ମ ପାଶୋରିଲି ରାମଚନ୍ଦ୍ର ହେ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ କହିଲେ, ଗୁରୁଙ୍କୁ ଦେହ ବିକିଲି, ଏ ଦେହ, ଏ ମନ, ଏ ପ୍ରାଣ, କାୟ ମନ ବାକ୍ୟକୁ ସଦ୍ଗୁରୁଦେବ ଶ୍ରୀ ଶ୍ରୀ ଅଚ୍ୟୁତଙ୍କର ପାଦ ତଳେ ଅର୍ପଣ କଲି। କହିଲେ ଗୁରୁ ଅଚ୍ୟୁତ, ଶିଷ୍ୟ ବି ଅଚ୍ୟୁତ, ଦୀକ୍ଷା ବି ଅଚ୍ୟୁତ, କର୍ମ ବି ଅଚ୍ୟୁତ, ଚ୍ୟୁତ ନୁହେଁ ଯେଣୁ ତେଣୁ ଅଚ୍ୟୁତ। କହିଲେ କିଛି ବୁଝା ପଡ଼ୁଛି? କହିଲେ ଅଚ୍ୟୁତ ରୂପରେ ସିଏ ଅଛନ୍ତି ଗୋଲକ ବିହାରୀ ବୈକୁଣ୍ଠପୁର ଅଧିପତି ହେଇ, ଶିଷ୍ୟ ରୂପରେ ସେ ଆସିଲେ ସଂସାର ଭିତରକୁ ଅଚ୍ୟୁତ ନାମଧାରୀ ଦିବ୍ୟ ସନ୍ଥ ମହାପୁରୁଷ ହେଇ। ଉଭୟଙ୍କ ଭିତରେ ଯେଉଁ ଲୀଳାଟି ବିକଶିତ ହେଲା ଜଗତ ଭିତରେ, ତାହା ହେଲା ଅଚ୍ୟୁତ ଲୀଳା। ସେହି ଅଚ୍ୟୁତଙ୍କୁ ଆଶ୍ରୟ କରି ଆମେ ତମେ ଯିଏ ସାଧାରଣ ଲୋକ ରହିଲେ, ସିଏ ଯେଉଁ କୃପା ପାଇଲେ ତା ନାଁ ହେଲା ଅଚ୍ୟୁତ ଦୀକ୍ଷା। ଆମ ଗୋତ୍ର ହେଇଗଲା ଅଚ୍ୟୁତ ଗୋତ୍ର, ପନ୍ଥା ହେଇଗଲା ଅଚ୍ୟୁତ ପନ୍ଥା, ଆମ କର୍ମ ହେଉଛି ଅଚ୍ୟୁତ କର୍ମ। ଅଚ୍ୟୁତ କର୍ମ, ହଁ, ଯେଉଁ କର୍ମ କେବେ କ୍ଷୟ ହେବ ନାହିଁ। କହିଲେ କେଉଁ କର୍ମ କ୍ଷୟ ହେବ ନାହିଁ? ନା ଭଗବତ ଅଚ୍ୟୁତଙ୍କର ସନ୍ତୋଷ ବିଧାନରେ ଯେଉଁ କର୍ମ କରାଯାଇଥିବ ତାହା କେବେ କ୍ଷୟ ହେବ ନାହିଁ। କେମିତି ଅଚ୍ୟୁତ ସନ୍ତୋଷ ହେବେ? କହିଲେ ଦେହ ମନ ପ୍ରାଣ ସବୁ ତାଙ୍କୁ ବିକିଦେଲେ। ତେଣୁ ମହାପୁରୁଷ ମାଳିକାରେ ଲେଖିଦେଲେ ଯେ ମୁଁ ଗୁରୁଙ୍କୁ ଦେହ ବିକିଲି, ପୂର୍ବ ଜନ୍ମ ପାଶୋରିଲି, ମୋର ଜାତସ୍ମର ହେବାର ଆବଶ୍ୟକତା କିଛି ନାହିଁ। ମନେ ରଖନ୍ତୁ, କେବଳ ଆଉ କେବଳ ତାଙ୍କୁ ସ୍ମରଣରେ ରଖି ବାକି ସବୁ ଭୁଲିଯିବା ହେଉଛି ପଣ୍ଡିତ ପଣିଆ। ଜଣେ ମୋତେ ଥରେ କହିଲେ, ଆପଣ ସେ ଅମୁକ ଜାଗାର ଅମୁକ ଶ୍ଲୋକ ଗୁଡ଼ାକୁ ମନେ ରଖିନାହାନ୍ତି କି? ମୁଁ କହିଲି ଆଜ୍ଞା ମୂର୍ଖ ଲୋକ, ସ୍ମରଣରେ ରହୁନି, ଆଉ କ'ଣ କରିବା? ସେ କହିଲେ ନାଇଁ ମ। ମୁଁ କହିଲି ସ୍ମରଣ ଯେତେ ଶ୍ଲୋକ ରଖିବ, 5 6 ଥର 7 ଥର ରଟା ମାରିଦେଲେ ହେଇଯିବ। ଶ୍ଲୋକର ଧ୍ୱନି ତାର ଯେଉଁ ଉତ୍ଥାନ ପତନ ଅଛି ତାକୁ ଯଦି ପଢ଼ିଦେଲେ ବାରମ୍ବାର ଆପଣ ସ୍ମରଣ ରଖିଦେବେ। କିନ୍ତୁ ଭଗବାନ ପଢ଼ିକି ସ୍ମରଣ ରଖିବାର ବସ୍ତୁ ନୁହନ୍ତି, ତାଙ୍କୁ ସ୍ମରଣରେ ହିଁ ସ୍ମରଣ ରଖାଯାଇପାରେ। ଆଉ ସବୁ ପଛେ ଭୁଲିଯିବା, ମୁଁ ପ୍ରଭୁଙ୍କର, ପ୍ରଭୁ ମୋର, ଏଇ କଥାଟି ସ୍ମରଣରେ ରଖିବା। ତେଣୁ ମହାପୁରୁଷ କହିଲେ ମହାପ୍ରଭୁଙ୍କୁ ଏଇ ଜନ୍ମରେ ବାରମ୍ବାର ସ୍ମରଣ କରି ତାଙ୍କୁ ସ୍ମରଣରେ ରଖିବା ପାଇଁ ମୁଁ ସିଦ୍ଧବଟର ଆଶ୍ରା ନେଲି। ଶିଷ୍ୟ ଭକ୍ତ ରାମଚନ୍ଦ୍ର ପଚାରିଲା, କହିଲା ସିଦ୍ଧବଟଟି କେଉଁଠି? କହିଲା ଶୁଣ, ନେମାଳ ଚିତ୍ରୋତ୍ପଳ ବଟ ଅଛଇ ତହିଁ ସିଦ୍ଧବଟ।
ଅଛଇ ତହିଁ ସିଦ୍ଧବଟ, ଅଛଇ ତହିଁ ସିଦ୍ଧବଟ।
ସେ ବଟ ସିଦ୍ଧ ଗୁପ୍ତ ସ୍ଥାନ, ସେ ବେଳେ ହୋଇବ ଶୋଭନ।
ସେ ବେଳେ ହୋଇବ ଶୋଭନ, ସେ ବେଳେ ହୋଇବ ଶୋଭନ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ନେମାଳରେ ଚିତ୍ରୋତ୍ପଳା ନଦୀର କୂଳ ଦେଶରେ ସେ ବଟ ରହିଛନ୍ତି, ନାମ ତାଙ୍କର ସିଦ୍ଧବଟ। ସେହି ବଟ ମୂଳେ ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ସୁନ୍ଦର ଗାଦି ସ୍ଥାପନ କଲେ। ମହାପୁରୁଷ କହିଲେ ଏ ବଟ ସିଦ୍ଧବଟ। କହିଲେ ଏଇ ବଟ ମୂଳରେ ବସି ମୁଁ ଭଗବାନଙ୍କୁ ସ୍ମରଣ କରି ତାଙ୍କୁ ଅନ୍ତର ଭିତରେ ସାଇତି ରଖୁଛି, ମୋର ଆଉ କିଛି ମନେ ରଖିବାର ଆବଶ୍ୟକତା ନାହିଁ।
ତାଙ୍କୁ ମନେ ରଖିବା ହିଁ ଯଥେଷ୍ଟ। ତାଙ୍କୁ ମନେ ରଖିବା ହିଁ ହେଉଛି ପରମ ସିଦ୍ଧି। ତେଣୁ ସେ ବଟର ନାମ ହେଉଛି ସିଦ୍ଧ ବଟ। ଏ ଯୁଗରେ ନୁହେଁ, ଜନ୍ମ ଜନ୍ମରେ ମୁଁ ଯେତେବେଳେ ଦେହ ରଖିବି, ମୁଁ ଯେତେବେଳେ ସମାଧିସ୍ଥ ହେବି, ସମାଧି ମଧ୍ୟରେ ମୁଁ ମଧ୍ୟ ଭଗବତ ସ୍ମରଣରୁ ଦୂରେଇ ଯିବି ନାହିଁ। ସଦା ସର୍ବଦା ତାଙ୍କ ସହିତ ସମାଧିରେ ଥିଲେ ମଧ୍ୟ ମୁଁ ଯୋଡ଼ି ହେଇକିରି ଥିବି। ତେଣୁ ଏ ବଟ ନିତ୍ୟ ସିଦ୍ଧ ସ୍ଥଳୀ, ଭକତ ବହୁ ହେବେ ମେଳି।
ଭକତ ବହୁ ହେବେ ମେଳି, ଭକତ ବହୁ ହେବେ ମେଳି।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଅନେକ ଭକ୍ତ ମେଳି ହେବେ। ଅଚ୍ୟୁତଙ୍କର ସୁନ୍ଦର ନାମକୁ କଣ୍ଠିମାଳ କରି ଗଳାରେ ଝୁଲେଇ ଗଳାରେ ତ୍ରାହି ଅଚ୍ୟୁତ ଉଚ୍ଚାରଣ କରି ଏଇ ବଟମୂଳରେ ଆସି ଅନେକ ଭକ୍ତ ମେଳ ହେବେ। ସମୟ ଗଡ଼ି ଚାଲିବ, ଭକ୍ତମାନଙ୍କର ସିଦ୍ଧି, ସାଧନା, ଭକ୍ତି, ପ୍ରେମ ମାଡ଼ି ଚାଲିବ। କଳିକାଳ ଆଗେଇ ଆଗେଇ ଚାଲିବ। ସେତିକି ବେଳେ ସିଦ୍ଧ ବଟରେ ଗୋଟିଏ ଲକ୍ଷଣ ତୁମେ ଦେଖିବ। କ'ଣ ଲେଖିଲେ? ଘୋର କଳି କାଳ ଅଜ୍ଞାନୀ ପ୍ରବଳ, ଦୟା ଧର୍ମ ନ ରହିବ, ସିଦ୍ଧବଟ ଡାଳ ଶିରରେ ଲାଗିବ, ମହି ଦୁଲୁ କିଉଣ ଥିବ।
ମହିଦୁଲୁ କୁଣ ଥିବ ସୁଜନେ, ମହିଦୁଲୁ କୁଣ ଥିବ।
ହରିବୋଲ ହରିବୋଲ।
ମହିଦୁଲୁ କିଣ ଥିବ ସୁଜନେ, ମହିଦୁଲୁ କିଣ ଥିବ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏହି ସିଦ୍ଧବଟ ଡାଳ ହେଉଛି ଅକ୍ଷୟ, ଏହା ସହଜରେ କ୍ଷୟ ହୁଏ ନା। ଯେତେ ପ୍ରକାରର ପ୍ରାକୃତିକ ଦୁର୍ବିପାକ ଆସିଲେ ମଧ୍ୟ ବଟ ଉପରେ ପ୍ରଭାବ ପକାଇ ପାରନ୍ତି ନାହିଁ। ମନେ ରଖ ମୋର ମା ମାନେ, ବାପା ମାନେ, ମହାପୁରୁଷ କହୁଛନ୍ତି ବଟର ଡାଳ ବୃଦ୍ଧି ପାଇବ ଧୀରେ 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 ଧୀରେ। ମୁଁ ଯେଉଁ ସମାଧିରେ ସ୍ଥାନ ପାଇଛି, ସେ ସମାଧିର ଶୀର୍ଷ ଦେଶକୁ ବଟର ଡାଳ ସ୍ପର୍ଶ କରିବ। ଯେଉଁଦିନ ଏପରି ଲୀଳା ସିଦ୍ଧ ବଟଠାରେ ତୁମେମାନେ ଦର୍ଶନ କରିବ, ଦେଖିବ ସମାନ ସମୟରେ ଏ ମହି କମ୍ପି ଉଠିବ, ଭୂମିକମ୍ପ ହେବ, ଚତୁର୍ଦିଗରେ ନାନା ପ୍ରକାରର ନିନାଦ ସୃଷ୍ଟି ହେବ। ଧୀରେ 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 ଏଇ ମହିରେ ଅଧର୍ମ ନାଶ ଯିବର ଲୀଳା, ଧର୍ମ ସଂସ୍ଥାପିତ ହେବାର ଲୀଳା ପ୍ରାରମ୍ଭ ହୋଇଯିବ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଅଚ୍ୟୁତ ଥିବ ଦେହ ଧରି, ଅନେକ ପାପୀ ଯିବେ ତରି।
ଅନେକ ପାପୀ ଯିବେ ତରି, ଅନେକ ପାପୀ ଯିବେ ତରି।
ଅତି ଆଶ୍ଚର୍ଯ୍ୟ ଲୀଳାମାନ କରିବେ ପ୍ରଭୁ ଭଗବାନ।
ଅତିବେ ପ୍ରଭୁ ଭଗବାନ, କରିବେ ପ୍ରଭୁ ଭଗବାନ।
ଗୁପତେ କର ମୋ ଭଜନ, ଦେଖିବୁ ଯେବେ ଲୀଳାମାନ।
ଦେଖିବୁ ଯେବେ ଲୀଳାମାନ, ଦେଖିବୁ ଯେବେ ଲୀଳାମାନ।
ହରିବୋଲ, ହରିବୋଲ। ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଶ୍ରୀକ୍ଷେତ୍ରରେ କଳପ ବଟ, ନେମ୍ବାଳ ଗ୍ରାମରେ ସିଦ୍ଧ ବଟ। ଏହି ସିଦ୍ଧ ବଟ ମୂଳେ ବସି ମହାପୁରୁଷ ଅଚ୍ୟୁତ କହୁଛନ୍ତି ଯେ ଅନେକ ଲୀଳା କଳିରେ ପ୍ରକାଶ ହେବ, ଭଗବାନ ଅନେକ ଆଶ୍ଚର୍ଯ୍ୟ ଲୀଳାମାନଙ୍କୁ ବ୍ୟକ୍ତ କରିବେ। ଏହି ଅଚ୍ୟୁତି ବସି ସବୁ ଲୀଳା ଗୋଟି ଗୋଟି କରି ଦେଖୁଥିବ, ପାପୀମାନେ ତାରିତ ହେବେ।
ଭକ୍ତଜନମାନେ ଉଦ୍ଧାର ପାଇବେ। ଭକ୍ତ ରକ୍ଷଣ ଲୀଳା, ପାପୀ ତାରଣ ଲୀଳା, ଏହି ଲୀଳାକୁ ଦେଖିବୁ। ଏତଦ ଭିନ୍ନ ଭଗବତ କୃପା ଲାଭ କରିବା ପାଇଁ ଆହୁରି ଅନ୍ୟାନ୍ୟ ଲୀଳାକୁ ଯଦି ଦର୍ଶନ କରିବାର ଅଛି, ତାହେଲେ କ'ଣ କର ନା, ନାମକୁ ଜପ କରୁଥା, ଗୁପ୍ତରେ ଗୁପ୍ତରେ ମୋର ଭଜନକୁ କରୁଥା। ଜୀବନରେ ସବୁ ସମୟରେ ଭଜନରେ ତୁ ରତ ରହିଥା, ଭଜନ ଛାଡ଼ିବୁ ନାହିଁ। ହଁ, ଏ ମୋର ମା ମାନେ, ବାପା ମାନେ, ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କହିଲେ, ହୋ ନାମ ଛାଡ଼ିବୁ ନାହିଁ, ନାମ ଛାଡ଼ିବୁ ନାହିଁ,
ନାମ ଛାଡ଼ିବୁ ନାହିଁ, ନାମ ଛାଡ଼ିବୁ ନାହିଁ,
ପଦ ଛାଡ଼ିବୁ ନାହିଁ, ପଦ ଛାଡ଼ିବୁ ନାହିଁ,
ପଦ ଛାଡ଼ିବୁ ନାହିଁ, ପଦ ଛାଡ଼ିବୁ ନାହିଁ।
ଏ ଛାଡ଼ିଲେ ଅଚ୍ୟୁତି ନାମ, ଛାଡ଼ିଲେ ଆଉ ଛାଡ଼ିଲେ ଅଚ୍ୟୁତି ନାମ,
ଅଚ୍ୟୁତି ନାମ, ଛାଡ଼ିଲେ ଅଚ୍ୟୁତି ନାମ,
ଆଉ ପାଇବୁ ତୁ କାହିଁ? ଛାଡ଼ିବୁ ନାହିଁ, ପଦ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ପଦ ହରିବୋଲ,
ପଦ ଛାଡ଼ିବୁ ନାହିଁ, ପଦ ଛାଡ଼ିବୁ ନାହିଁ, ପଦ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ପଦ ଛାଡ଼ିବୁ ନାହିଁ।
ପଦ ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଛାଡ଼ିଲେ ଆଉ ଅଚ୍ୟୁତିଙ୍ଗି ପାଇବୁ ନାହିଁ। ତେଣୁ ଗୋପନରେ ଗୋପନରେ ଗୁପ୍ତରେ ମୋର ନାମ, ମୋର ଦିବ୍ୟ ଅଚ୍ୟୁତ ପଦକୁ ଧାରଣ କରିଥିବୁ। ମହାପୁରୁଷ ଲେଖିଲେ, କହିଲେ ସଂସାର ହେଉଛି ଗୋଟେ ହାଟ ବଜାର, ବସିବୁ ଯଦି ବସ, ଯିବୁ ଯଦି ଯା, ରହିବୁ ଯଦି ରହ। ତିନିଟା ଅକ୍ଷର। ବସିବୁ ଯଦି ବସ ବ, ଯିବୁ ଯଦି ଯା ଯ, ରହିବୁ ଯଦି ରହ ରହ, କେହି ତୋତେ କିଛି ମନା କରିବେନି। ବୁଲିବୁ ବଜାରରେ, ହାଟରେ। ହାଁ, ହାଟକୁ ଆସିଲେ ମଣିଷ କ'ଣ କରେ? କଉଡ଼ି ଦିଏ, ଜିନିଷ କିଣେ, ଆବଶ୍ୟକ ମୁତାବକ କିଣାକିଣି କରେ। ସଂସାର ହାଟରେ ମଣିଷ ଆସିଛି, ଯେତେ ତାର ଦରକାର, କ'ଣ କ'ଣ ଦରକାର ଭାବୁଛି, ବୁଝୁଛି, କିଣାକିଣି ବେପାର ଚଲେଇଛି। ନାଇଁ, ଭଗବାନ କହିଲେ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ମୁଁ ହିଁ ଓ ହାଟକୁ ନାସିବି, ଶୂନ୍ୟରେ ଲୀଳା ଭିଆଇବି।
ଶୂନ୍ୟରେ ଲୀଳା ବିହାଇବି, ଶୂନ୍ୟରେ ଲୀଳା ବିହାଇବି।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ, ବାପା ମାନେ, ସ୍ମରଣରେ ରଖ, ଶୂନ୍ୟ ପୁରୁଷ ଶୂନ୍ୟରେ ରହିଛି, ଶୂନ୍ୟ ଦେହ ଥାଇ ଲୀଳା କରୁଛି। ଶୂନ୍ୟରୁ ଆସିଛନ୍ତି ଅଚ୍ୟୁତାନନ୍ଦ, ଶୂନ୍ୟରେ ମିଶିଯିବେ ଶୂନ୍ୟ ସମାଧିରେ, କିନ୍ତୁ ଲୀଳା ଅଖଣ୍ଡିତ ଭାବେ ଚାଲିଛି ଆଉ ଚାଲିଥିବ। ସିଦ୍ଧବଟ ତାର ପ୍ରମାଣ। ସିଦ୍ଧବଟ ମୂଳରେ ମହାପୁରୁଷଙ୍କର ଅବସ୍ଥିତି, ଅପୂର୍ବ ଦିବ୍ୟ ସମାଧି, ସାଧନ ଭୂଇଁ ତାର ପ୍ରମାଣ। କୋଟି କୋଟି ଭକ୍ତ ସେ ସ୍ଥାନକୁ ଧାଇଁ ଯାଇ ମୁଣ୍ଡ ନୁଆଇଁ ଦେଇ ଅଚ୍ୟୁତି ପାଦ ତଳେ ଏଇଆ କହୁଛନ୍ତି, ହେ ମହାପୁରୁଷ, ହେ ମହାପ୍ରଭୁ, ହେ ସଦ୍ଗୁରୁ, ଏ ସଂସାର ହାଟରେ ଆପଣ ଆମମାନଙ୍କୁ ଶୂନ୍ୟରେ ଥାଇ ଟିକିଏ ଉଦ୍ଧାର କରନ୍ତୁ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପ୍ରଭୁ ବଡ଼ ସୁନ୍ଦର ଶବ୍ଦରେ ଆମମାନଙ୍କୁ ପ୍ରେରଣା ଦେଇ କହିଲେ, ଶୂନ୍ୟ ଭଜନ ଯେ ବିରାଟ ତତ୍ତ୍ୱ,
ଶୂନ୍ୟ ଭଜନ ଯେ ବିରାଟ ତତ୍ତ୍ୱ,
ଅପର୍ଣ୍ଣା ପାର୍ବତୀ ବସାଣ ଭାବ,
ଅପର୍ଣ୍ଣା ପାର୍ବତୀ ଗୋସାଣ ଭାବ,
ଓଙ୍କାର ଚକ୍ର ବେଦ ତତ୍ତ୍ୱ ଜ୍ଞାନ,
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ,
ସୂର୍ଯ୍ୟ ସମାଧି ଯେ ତାରକ ଜ୍ଞାନ।
ଜୟ ଶ୍ରୀ ଅନନ୍ତ ଜୟ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସୁନ୍ଦର ଅପୂର୍ବ ଦିବ୍ୟ ଚକଡ଼ା ମଡ଼ାଣ ପୋଥିରେ ମହାପୁରୁଷ ଆମମାନଙ୍କ ପାଇଁ ଇଙ୍ଗିତ ଦେଲେ। କହିଲେ ଏ ଭଜନ ଏତେ ସହଜ ନୁହେଁ, ଶୂନ୍ୟ ଭଜନ ଇଏ ଗୁପ୍ତ କଥା। ଯେଉଁମାନେ ଶୂନ୍ୟ ଭଜନ କରିବେ ସେମାନେ ମା ଅପର୍ଣ୍ଣା, ମା ପାର୍ବତୀ ତାଙ୍କର ପାଦ ତଳେ ଶକ୍ତି ଭିକ୍ଷା କରିବେ। କେଉଁ ଶକ୍ତି? ପ୍ରୀତିର ଶକ୍ତି, ଭକ୍ତିର ଶକ୍ତି। ଏ ଭକ୍ତିର ଶକ୍ତି ଯେମିତି ଛୋଟ ପିଲାଟିଏ ଖାଦ୍ୟ ଖାଏ, ଶରୀର ବଢ଼େ, ଶକ୍ତି ବଢ଼େ, ଛୋଟ ପିଲାଟିଏ ଛୋଟବେଳେ ଯଦି 5 କିଲୋ ଉଠେଇ ପାରୁଥିଲା, ଯେତେବେଳେ ଯୁବକ ହେଲା 50 କିଲୋ ଉଠେଇ ପାରିଲା। ବାହାରେ ଆମେ ଦେଖିଲେ, ବହିସ୍ଥ ଭାବରେ ଦେଖିଲେ, ଭାର ଉତ୍ତୋଳନରେ ଯେମିତି ଶରୀର ସମର୍ଥ ହେଲା, ଅନ୍ତଃକରଣରେ ସେଇଭଳି ଭାବରେ ଆମେ ଭକ୍ତିକୁ ଯଦି ବୃଦ୍ଧି କରିପାରିବା, ପିଲାଦିନେ ଯେତିକି ଭକ୍ତି ଅର୍ଜନ କରିଥିଲେ, ଯୁବକ ହେଲା ବେଳକୁ ଆଉ ଯେତିକି ଭକ୍ତି ଅର୍ଜନ କରିଛେ, ବୃଦ୍ଧ ହେଲା ବେଳକୁ ଆଉ ଯେତିକି ଭକ୍ତି ଅର୍ଜନ କରିଛେ, ସାକ୍ଷାତରେ ଭଗବତ ପ୍ରାପ୍ତି ସମ୍ଭବ ହୋଇପାରିବ। କିଏ ଦେବେ ନା ସେ ଶକ୍ତି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ସେଇ ଅପର୍ଣ୍ଣା, ସେଇ ମା ପାର୍ବତୀ, ସେ ହିଁ ଆମ ଭିତରେ ଶକ୍ତି ଦେବେ। ସେଇ ଶକ୍ତି ଆମମାନଙ୍କୁ ଅଚ୍ୟୁତଙ୍କ ଚରଣରେ ଭକ୍ତି ଦେବ ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ କେମିତି ମିଳିବ ମା ପାର୍ବତୀ, ମା ଅପର୍ଣ୍ଣା, ମା ଶକ୍ତିମୟୀ, ଯିଏ ଅନ୍ତରରେ ଶକ୍ତି ଦେବେ, ଅନ୍ତରରେ ଭକ୍ତି ଦେବେ, ଅନ୍ତରରେ ପ୍ରୀତି ଦେବେ, ତାଙ୍କ କରୁଣା କେମିତି ମିଳିବ? ଏ ବାବୁ, ବାଟ ଗୋଟିଏ, ସିଦ୍ଧବଟକୁ ଲୟ କର। ସିଦ୍ଧବଟକୁ ଯିଏ ଲୟ କରିବ, ନେମାଳ ପୀଠକୁ ଯିଏ ଲୟ କରିବ, ନେମାଳ ମାଳ ଶବ୍ଦ ଏଥିରେ ଯୋଡ଼ା ହେଇଛି ଆଜ୍ଞା। ଗଳାରେ ମାଳ ଆପଣଙ୍କର ଝୁଲିବ, ଆପଣ ମଧ୍ୟ ମହାପୁରୁଷଙ୍କର କୃପା ପାଇବେ, ଜଗତ ମଧ୍ୟ ଆପଣଙ୍କୁ ଆନନ୍ଦ ଦୃଷ୍ଟିରେ ଦେଖିବ। କେତେବେଳେ? ଯେତେବେଳେ ସିଦ୍ଧ ବଟରେ ଲୟ ରଖି ଆପଣ ଗୁରୁ ଭଜନ କରିବା ଆରମ୍ଭ କରିବେ। ଶ୍ରୀ ଗୁରୁ ନାମ ତୁ ଭଜରେ ଭଜ ମାନବ ଜୀବ, ନୟନ ପିତୁଳା କାନ୍ଦୁଛି ଦିନେ ପ୍ରଳୟ ହେବ।
ନୟନ ପିତୁଳା କାନ୍ଦୁଛି ଦିନେ ପ୍ରଳୟ ହେବ। ନୟନ ପିତୁଳା କାନ୍ଦୁଛି ଦିନେ ପ୍ରଳୟ ହେବ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଯେଉଁଦିନ ଆଖିରେ ଭକ୍ତିର, ପ୍ରୀତିର, ଶ୍ରଦ୍ଧାର ଲୁହ ନେଇ କାନ୍ଦି କାନ୍ଦି ସେଇ ପାଦରେ ସିଦ୍ଧବଟ ମୂଳେ ଗୁରୁଦେବଙ୍କର ପାଦକୁ ଧୋଇ ବ୍ୟାକୁଳ ହୋଇକି ପ୍ରାର୍ଥନା କରିବ, ଠାକୁରେ ପ୍ରଳୟ ନିକଟ ହେଇ ଆସିଲାଣି, ଆପଣଙ୍କ ମାଳିକା ବଚନ କହୁଛି କଳିକାଳ ଅନ୍ତିମ ଚରଣରେ ପହଞ୍ଚିଲାଣି, ଘୋର କଳିକାଳରେ ତ ଥୟ ନାହିଁ, ଯେହେତୁ ଥୟ ନାହିଁ ମୁଁ ଲୟ ଲଗେଇଛି ଆପଣଙ୍କ ପାଦ ତଳକୁ, ସିଦ୍ଧବଟକୁ, ଏଇ ନେମାଳକୁ ଆଶ୍ରା କରିଛି, ଏ ପଦ୍ମବନକୁ ମୋ ଜୀବନର ସାଧନ ଭୂମି କରିଛି, ଠାକୁରେ ଟିକେ କୃପା କର। ଗୁରୁଦେବ ଅଚ୍ୟୁତାନନ୍ଦ କଲମ କଲେ, ଗୁରୁଙ୍କୁ ଦେହ ବିକିଲି ଅଭୟ ପାଦରେ ଶରଣ ଗଲି ରାମଚନ୍ଦ୍ରରେ, ସ୍ୱରୂପ ଦର୍ଶନ କଲି ରାମଚନ୍ଦ୍ରରେ।
ସ୍ୱରୂପ ଦର୍ଶନ କଲି ରାମଚନ୍ଦ୍ର ହେ, ସ୍ୱରୂପ ଦର୍ଶନ କଲି ରାମଚନ୍ଦ୍ର ହେ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଗୁରୁଙ୍କୁ ଦେହ ବିକିଦିଅ, ମନ ବିକିଦିଅ, ପ୍ରାଣ ବିକିଦିଅ, ଏ ଦେହ ତୁମର, ଏ ମନ ତୁମର, ଏ ସଂସାର ତୁମର, ମୁଁ ତୁମର ଠାକୁରେ, ଏଇ ସିଦ୍ଧ ବଟର ଆଶ୍ରା ଛଡ଼ା ଆଉ ମୋର କିଛି ଆଶ୍ରା ନାହିଁ। ତାହେଲେ ତାଙ୍କ ସ୍ୱରୂପ ତୁମେ ଦର୍ଶନ କରିପାରିବ, କୃପା ମିଳିବ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ସୁନ୍ଦର ନିର୍ଦ୍ଦେଶକୁ ପାଥେୟ କରି ଜୀବନ ଅଗ୍ରଗାମୀ ହଉ। ମହାପୁରୁଷ କହିଲେ ନେମାଳ ଠାରେ ସିଦ୍ଧବଟ, ସିଦ୍ଧବଟରେ ଲୟ ଲଗେଇ ରଖିଥାଅ। ଆଉ କ'ଣ ମହାପୁରୁଷ କହୁଛନ୍ତି? କହିଲେ ଅଚ୍ୟୁତ ଦାସ ବାର ବାର ବୁଝାଏ ଭକତଙ୍କୁ ଧୀର,
ବୁଝାଏ ଭକତଙ୍କୁ ଧୀର, ବୁଝାଏ ଭକତଙ୍କୁ ଧୀର।
ଫେରିଲା ବେଳେ ଏବେ ଭକ୍ତ ନାମ ଧରିବ ଜଗନ୍ନାଥ।
ନାମ ଧରିବ ଜଗନ୍ନାଥ, ଜଗନ୍ନାଥ।
ନମଣ ଏହାଙ୍କୁ ଯେ ଆନ, ଅଚ୍ୟୁତ ବାକ୍ୟ କର ଧ୍ୟାନ।
ଅଚ୍ୟୁତ ବାକ୍ୟ କର ଧ୍ୟାନ, ଅଚ୍ୟୁତ ବାକ୍ୟ କର ଧ୍ୟାନ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଅଚ୍ୟୁତ ବାକ୍ୟକୁ ଟିକେ ଧ୍ୟାନ କର। ସେଇ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନ ତେଜିବେ, ମହାପ୍ରଭୁ ସ୍ୱୟଂ କଳା ଘୋଡ଼ା ଧଳା ଘୋଡ଼ାକୁ ଆବୋରିବେ, ହାତରେ ଖଡ଼ଗ ଧାରଣ କରିବେ। ସେଇ ମହାପ୍ରଭୁ କଳ୍କୀ ସ୍ୱରୂପକୁ ଧାରଣ କରି ଜଗତ ଭିତରେ ସଂହାର ଲୀଳା କରିବେ। ମନେ ରଖ, ଅଚ୍ୟୁତ ବାକ୍ୟ ମିଥ୍ୟା ହୋଇବ ନାହିଁ। ସେଇ ବାକ୍ୟରେ ଧ୍ୟାନ ଲଗେଇଥିଲେ, ଲୟ ଲଗେଇଥିଲେ, ତୁମେ ଜଗନ୍ନାଥଙ୍କର ଦର୍ଶନ ନିଶ୍ଚିତ ପାଇବ। ନେମାଳ ବଟକୁ ଆସିବ, ନେମାଳରେ ସିଦ୍ଧବଟର ଦର୍ଶନ କରିବ, ଦର୍ଶନ କରି ପରିକ୍ରମା କରିବ, ତ୍ରାହି ଅଚ୍ୟୁତ ଉଚ୍ଚାରଣ କରିବ। ଫେରିଲା ବେଳେ ଯେତେବେଳେ ବଟମୂଳରୁ ସଂସାରକୁ ଫେରିବ, ସଂସାରକୁ ଛାଡ଼ି ତ ରହିପାରିବାନି ନା, ଆମର ଘର ଦ୍ୱାର ଅଛି ନା, ଆମେ ତ କେହି ବାବାଜୀ ନୁହଁ ନା, ଆମେ ତ ଗୃହସ୍ଥ ଲୋକ ନା, ଆମ ପରିବାରକୁ ଫେରିବା, ତେଲ ଲୁଣକୁ ଫେରିବା, ଆମର ଚାଷବାସ ବୃତ୍ତି ବ୍ୟବସାୟକୁ ଫେରିବା, ପାଠପଢ଼ାକୁ ଫେରିବା, ଆବାଳ ବୃଦ୍ଧ ବନିତା, ଛାତ୍ରଛାତ୍ରୀ, ଗୁରୁ ଗୁରୁଜନ, ସାଧୁଜନ ସମସ୍ତେ ସ୍ମରଣ ରଖ। ମହାପୁରୁଷ କହିଲେ ବଟମୂଳରୁ ଫେରିଲା ପରେ ଜଗନ୍ନାଥ ନାମଟିକୁ ତୁଣ୍ଡରେ ଧରିଥିବ। ଜଗନ୍ନାଥ ଗାଇବି ମୁଁ, ଜଗନ୍ନାଥ କହିବି, ଜଗନ୍ନାଥ ଗାଇ ଗାଇ ଆନନ୍ଦେ ନାଚିବି।
ଜଗନ୍ନାଥ ଗାଇ ଗାଇ ଆନନ୍ଦେ ନାଚିବି, ଜଗନ୍ନାଥ ଗାଇ ଗାଇ ଆନନ୍ଦେ ନାଚିବି।
ଜଗନ୍ନାଥ ଚିତ୍ତେ ଆହା, ଜଗନ୍ନାଥ ପାଦେ ବାବୁ ରଖିଥାଅ ଚିତ୍ତ, ଧୀର ମନେ କହୁଅଛି ଦାସ ଯେ ଅଚ୍ୟୁତ।
ଧୀର ମନେ କହୁଅଛି ଦାସ ଯେ ଅଚ୍ୟୁତ।
ହରିବୋଲ।
ଧୀର ମନେ କହୁଅଛି ଦାସ ଯେ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ମୋ ବାକ୍ୟକୁ ଟିକେ ଧ୍ୟାନରେ ରଖିଥିବ। ବାକ୍ୟ କ'ଣ କହିଲା? ନେ ଜଗନ୍ନାଥଙ୍କ ପାଦ ତଳେ ଧ୍ୟାନ ରଖ, ଜଗନ୍ନାଥ ନାମ ଉଚ୍ଚାରଣ କର, ଜଗନ୍ନାଥ ଗାଅ, ଜଗନ୍ନାଥ କୁହ, ଜଗନ୍ନାଥ ଜଗନ୍ନାଥ କହି ଆନନ୍ଦ ମନରେ ସଂସାରରେ ନୃତ୍ୟ କରୁଥାଅ। କଳିକାଳରେ ସକଳ କଳମସ ନାଶ ଯିବ। ମହାପ୍ରଭୁ କଳ୍କୀ ଅବତାର ହେଲେ ତୁମ ଉପରେ କରୁଣା ଢାଳି ଦେବେ। ମହାପୁରୁଷଙ୍କର ସୁନ୍ଦର ବାଣୀକୁ ଧ୍ୟାନ କରୁ କରୁ ସମୟ କହିଲେଣି, ଆଜି ଏଇଠି ବିଶ୍ରାମ, ବାଣୀ ଆଜି ଏଇଠି ବିରତି ନେବେ। ଚାଲନ୍ତୁ ପ୍ରେମରେ କହିବା। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଅଚ୍ୟୁତ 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 ଗାଅ ମନ ବାରେ ଅଚ୍ୟୁତ।
ଅଚ୍ୟୁତ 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 ଗାଅ ରେ ମନ ଅଚ୍ୟୁତ।
ଅଚ୍ୟୁତ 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 ଗାଅ ବାରେ ମନ ଅଚ୍ୟୁତ।
ଅଚ୍ୟୁତ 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 ଗାଅ ବାରେ ମନ ଅଚ୍ୟୁତ।
ଅଚ୍ୟୁତ ଭଜିଲେ ଅନନ୍ତ ଭଜିଲେ।
ଅଚ୍ୟୁତ ଭଜିଲେ ଅନନ୍ତ ଭଜିଲେ।
ଅଚ୍ୟୁତ ଭଜିଲେ ଅନନ୍ତ ଭଜିଲେ।
ଅଚ୍ୟୁତ ଭଜିଲେ ଅନନ୍ତ ଭଜିଲେ।
ଘୁଞ୍ଚି ଯିବ ଦୁଃଖ ତୁରିତ।
ଘୁଞ୍ଚି ଯିବ ଦୁଃଖ ଦୂରିତ।
ଆଉ ଅଚ୍ୟୁତ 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 ଗାଅ ବାରେ ମନ ଅଚ୍ୟୁତ।
ଅଚ୍ୟୁତ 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 ଗାଅ ବାରେ ମନ ଅଚ୍ୟୁତ।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।